କାଲି ରାତିରେ ବାରବାଟୀ ଓଭରବ୍ରିଜ୍ ପାଖରେ ଯେଉଁ ପଶ୍ଚିମବଙ୍ଗକୁ ଯାଉଥିବା ଯେଉଁ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଭରବ୍ରିଜ୍ର ତଳକୁ ଖସି ପଡ଼ିଛି। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିରେ 5 ଜଣଙ୍କର ଦେହାନ୍ତ ହୋଇଛି ଆଉ ବହୁ ଯାତ୍ରୀମାନେ ଆକ୍ସିଡେଣ୍ଟରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ଆଜି ଏହି SCB ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ମୁଁ ବୁଲି ସେମାନଙ୍କର ଅବସ୍ଥା ଦେଖିଲି। ବହୁତ କଷ୍ଟଦାୟକ ଘଟଣା ଯେ 3 ଜଣ ମହିଳା ଯେଉଁଭଳି ଭାବରେ ସେ କାନ୍ଦୁଛନ୍ତି, ଯେଉଁମାନଙ୍କର କି ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇସାରିଛି, ସେମାନେ ଜାଣି ବି ନାହାନ୍ତି, କିନ୍ତୁ କହୁଛନ୍ତି ମୋ ସ୍ୱାମୀଙ୍କର ନାଁ ଏଇଆ, ଟିକେ ତାଙ୍କୁ କେଉଁଠି ଅଛନ୍ତି, ସୁସ୍ଥ ଅଛନ୍ତି କି ନାହାନ୍ତି ଟିକେ ପଚାରିକି କୁହନ୍ତୁ। ସେଇଟା ବହୁତ କଷ୍ଟ ଲାଗୁଛି।
ମ୍ୟାଡ଼ାମ୍, କଥା ହେଲେ କି ଟ୍ରିଟମେଣ୍ଟ ଫିଟମେଣ୍ଟ ନେଇକି ସବୁ?
ହଁ, ବର୍ତ୍ତମାନ ଡକ୍ଟରମାନେ ଆଭେଲେବୁଲ୍ ଅଛନ୍ତି। କାହାର କାନ୍ଧର ହାଡ଼ ଭାଙ୍ଗିଛି, କାହାର ହାତ ହାଡ଼ ଭାଙ୍ଗିଛି। ଏକ୍ସରେ ରିପୋର୍ଟ ଦେଖିକି ସଙ୍ଗେ ସଙ୍ଗେ ଚିକିତ୍ସା ଚାଲିଛି। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଦୁର୍ଘଟଣା, ଯେକୌଣସି ଦୁର୍ଘଟଣା ହେଉ, ଦେଖନ୍ତୁ ଗୋଟେ ବାହାନଗାରେ ଏତେ ବଡ଼ ଦୁର୍ଘଟଣା ହୋଇଥିଲା, ସବୁ ସମୟରେ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି।
ଛିଡ଼ା ହେଇଛି।
ସେଇଥିପାଇଁ ତ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ସବୁବେଳେ ସମ୍ମାନିତ।
ଏଇଠି ଠିକଠାକ ଚାଲିଛି?
ସବୁ ପ୍ରକାର ଚିକିତ୍ସା ଠିକ୍ଠାକ୍ ଚାଲିଛି। ପଶ୍ଚିମବଙ୍ଗର ମଧ୍ୟ ତାଙ୍କର କଲେକ୍ଟର, ସେ ତାଙ୍କର ଡକ୍ଟରମାନେ ବି ସେ ଆସିଛନ୍ତି। ଆଉ ପେସେଣ୍ଟ
ଆପଣ ମ୍ୟାଡ଼ାମ ଯାଇଥିଲେ, ସ୍ପଟକୁ ଯାଇଥିଲେ କି? କିଭଳି ଦୁର୍ଘଟଣା ଦେଖିଲେ ସ୍ପଟ କେତେ ହାଇଟ୍ରୁ ଗଲା କି କିଭଳି ବସ୍ କ'ଣ ପାଇଁ ଏମିତି?
ନାଇଁ, ମୁଁ ସ୍ପଟକୁ ଯାଇନି। ମୁଁ ବର୍ତ୍ତମାନ ଏଇ ମେଡ଼ିକାଲକୁ ଆସିଛି ପେସେଣ୍ଟମାନଙ୍କୁ ଦେଖା କରିବା ପାଇଁ। ଆମ ସରକାର, ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ମୃତାହତ ପରିବାରଙ୍କୁ ତାଙ୍କର 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନଙ୍କର ଦେହାନ୍ତ ହୋଇଛି ପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଯେଉଁମାନେ ଇଞ୍ଜର୍ଡ଼ ହୋଇଛନ୍ତି ସେମାନେ ଖୁବ୍ ଶୀଘ୍ର ଭଲ ହୋଇକି ତାଙ୍କ ନିଜ ରାଜ୍ୟକୁ ଫେରିଯାଆନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ଆମର ଆରାଉଣ୍ଡ 30-32 ପେସେଣ୍ଟସ୍ ଅଛନ୍ତି। ତାଙ୍କ ଭିତରେ ଏବେ ହସ୍ପିଟାଲ ଅଥରିଟିଜ୍ ଦେଖୁଛନ୍ତି କେତେ ଜଣଙ୍କୁ ଆପଣଙ୍କର ଦେଇପାରିବେ ରିଲିଫ୍, ମାନେ ଡିସଚାର୍ଜ କରିପାରିବେ। ଯାହା ହସ୍ପିଟାଲ ଅଥରିଟିଜ୍ ଡିସାଇଡ୍ କରିବେ, ସେ ଅନୁଯାୟୀ କରିବେ।
ସାର୍, କଣ୍ଡିସନ କ'ଣ କେମିତି ରହିଛି ଆପଣ ଦେଖିଲେ ପେସେଣ୍ଟ ମାନେ?
ଇଞ୍ଜିଓର୍ଡ ଅଛନ୍ତି, କିଛି ଜଣ ହସ୍ପିଟାଲାଇଜଡ ହେଇଛନ୍ତି। ସୋ ଦେଖୁଛୁ, ଯାହା ହସ୍ପିଟାଲ ଅଥରିଟିଜ୍ ଡିସାଇଡ୍ କରିବେ।
ତାଙ୍କୁ କ'ଣ ପ୍ରୋଭାଇଡ଼ କରାଯାଉଛି? କେମିତି କ'ଣ ଗାଡ଼ି ଆପଣ ବ୍ୟବସ୍ଥା କରିବେ ତାଙ୍କ ପାଇଁ ନେବା ପାଇଁ କ'ଣ?
ସେଇଟା ଆମର ଇଣ୍ଟରନାଲି ଚାଲିଛି। ସୋ ଆମେ ଏଇଠୁ ଆମ୍ବୁଲାନ୍ସ କରିକିନା ପୁଣି ଏଠିକାର ଅଥରିଟିଜ୍ ବି ଆମକୁ ହେଲ୍ପ କରୁଛନ୍ତି।
କେତେ ପାଖାପାଖି ଡିସଚାର୍ଜ ହେବେ Sir?
Thank you, thank you.